ବୁଧବାର ବିଳମ୍ବିତ ରାତିରେ କେଉଁଝର ଜିଲ୍ଲାର ଘଟଗାଁ ଥାନା ଅନ୍ତର୍ଗତ ସାନ୍ତ୍ରାପୁର ଗ୍ରାମରେ ଏକ ବରଯାତ୍ରୀ ବସ୍ରେ ନିଆଁ ଲାଗିଯିବାରୁ ଜଣେ ଯୁବକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ସାନ୍ତ୍ରାପୁର ଗ୍ରାମରୁ ଏକ ବସ୍ ବରଯାତ୍ରୀଙ୍କୁ ନେଇ ପୁନର୍ବାର ବରଘରକୁ ଫେରିବା ପରେ ବରଘର ସମ୍ମୁଖରେ ବସ୍ଟି ଛିଡ଼ା ହୋଇଥିବା ବେଳେ ବସ୍ ଭିତରେ ଜଣେ ଯୁବକ ଶୋଇଥିଲେ। ତେବେ ରାତି ପ୍ରାୟ 2ଟା ସମୟରେ କୌଣସି କାରଣରୁ ବସ୍ଟିରେ ନିଆଁ ଲାଗିଯିବାରୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଫଳରେ ବସ୍ ଭିତରେ ଥିବା ଯୁବକ ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଘଟଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କେଉଁ କାରଣରୁ ବସ୍ରେ ନିଆଁ ଲାଗିଲା ତାହାର କାରଣ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ ଓ ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଦଗ୍ଧ ହୋଇଯାଇଥିବା ଯୁବକର ପରିଚୟ ମିଳିପାରିନାହିଁ। କେନ୍ଦୁଝର ଘଟଗାଁରୁ ଅମୀର ରଞ୍ଜନ ପଲାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।